ଯୋଡ଼ିଏ କର୍ଣ୍ଣମୂଳିଆ ଗୋଟେ ସିହ୍ନା ନାମକ ଜଣେ ପୋଲିସ ଅଫିସର କର୍ଣ୍ଣମୂଳିଆ ଏମିତି ଦେଲେ ଯେ ଇଏ ଘିରି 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 ପଡ଼ିଯାଇକି ଦେବାଶିଷ ସାମନ୍ତରାୟଙ୍କ ଗୋଡ଼ ତଳେ ପଡ଼ିଲେ, ପ୍ରଭାତ ତ୍ରିପାଠୀଙ୍କ ଗୋଡ଼ ତଳେ ପଡ଼ିଲେ। ଖାତା ଖତିଆନ ନାହିଁ। ତେଣୁ ତମେ ଯେଉଁମାନଙ୍କ ବିଷୟରେ ପ୍ରଶ୍ନ ପଚାରୁଛ, ସେମାନେ ହେଉଛନ୍ତି ମୂଳ ବିଜେଡ଼ି ଏବଂ ଭୂଇଁଫୁଟା ବିଜେଡ଼ି। ତମେ ହେଉଛ ଉଠାଚୁଲିଆ ବିଜେଡ଼ି। ଏ ବିଷୟରେ ମନ୍ତବ୍ୟ ଦେବା ତମର ଅଧିକାର ନାହିଁ। ପାଣ୍ଡିଆନ ଆସି ଦଳ ଭିତରେ ସରକାରୀ କାମ ବି କରୁଥିଲେ। ତ ନବୀନ ପଟ୍ଟନାୟକ ନିନ୍ଦା କରିବାକୁ ବାରମ୍ବାର ଅପଚେଷ୍ଟା କରୁଛନ୍ତି। ଆଉ ଜଣେ ସାଂସଦ ଲେଖୁଛନ୍ତି ରେ, ଋଷି ସାମନ୍ତରାୟ ଯେତେବେଳେ କୁଆଡ଼େ ସାଂସଦ ହେଲେ, ସିଏ କୁଆଡ଼େ ପାଣ୍ଡିଆନଙ୍କ ଆରେ ଫଟୋ କାହା ସହିତ କିଏ ଉଠେଇଗଲା, ତାକୁ ବି ଆଣିକି ସହବାଜି କରିବ। ଏମଏଲଏ ଠିଆ ହେଇଥିଲ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ, କ୍ୟାଣ୍ଡିଡେଟ୍ ବିରୁଦ୍ଧରେ, ଶଙ୍ଖଚିହ୍ନ ବିରୁଦ୍ଧରେ କ୍ୟାଣ୍ଡିଡେଟ୍, 500 ଭୋଟ ପାଇଥିଲ ଏବଂ ବାରମ୍ବାର ନବୀନ ପଟ୍ଟନାୟକ ବିରୁଦ୍ଧରେ ଆନ୍ଦୋଳନ କଲାବେଳେ କଟକ ସିଏମସି ଆଗରେ ଯୋଡ଼ିଏ କର୍ଣ୍ଣମୂଳିଆ ଗୋଟେ ସିହ୍ନା ନାମକ ଜଣେ ପୋଲିସ ଅଫିସର କର୍ଣ୍ଣମୂଳିଆ ଏମିତି ଦେଲେ ଯେ ଇଏ ଘିରି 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 ପଡ଼ିଯାଇକି ଦେବାଶିଷ ସାମନ୍ତରାୟଙ୍କ ଗୋଡ଼ ତଳେ ପଡ଼ିଲେ, ପ୍ରଭାତ ତ୍ରିପାଠୀଙ୍କ ଗୋଡ଼ ତଳେ ପଡ଼ିଲେ ଏବଂ କହିଲେ, ମୁଁ ଆଉ ସିପିଆଇ ଆନ୍ଦୋଳନ କରିବିନି, ଆଉ ଡବା ଧରିକି ବାଦାମବାଡ଼ିରେ ପଇସା ମାଗିବିନି କି ରେଲୱେ ଷ୍ଟେସନରେ ପଇସା ମାଗିବିନି କି ରେଭେନ୍ସା କଲେଜ ଆଗରେ ଲୋକଙ୍କଠୁ ପଇସା ମାଗିବିନି କି ଛତ୍ର ବଜାରରେ ପଇସା ମାଗିବିନି। ତାପରେ ଏମାନେ କହିଲେ, ଯେହେତୁ କାନ୍ଦିଲେ, ଗୋଡ଼ ଧଇଲେ ପ୍ରଭାତ ତ୍ରିପାଠୀଙ୍କର, ଋଷି ସାମନ୍ତରାୟଙ୍କର, ତାପରେ ସେମାନେ ଆଣିକି ମିଶେଇଲେ କୋଉଠି? ନବୀନ ବାବୁଙ୍କ ସହିତ ଦଳରେ ମିଶେଇଲେ। ଦଳରେ ମିଶେଇ ପରେ ସିଏ ପାଣ୍ଡିଆନ ପାଖରେ କୋଉ ବାଟେ ବାଜିଗଲେ ସୁଜାତା କାର୍ତ୍ତିକେୟନ ବିଷୟରେ। ସୁଜାତା କାର୍ତ୍ତିକେୟନଙ୍କ ବାପା ଯେହେତୁ ପଟ୍ଟାମୁଣ୍ଡାରେ ଅକ୍ଷୟ ରାଉତ, ତାଙ୍କ ବିଷୟରେ ବାଜି ଯାଇକି ପାଣ୍ଡିଆନ ପାଖରେ ଚୁଚୁମି ପକେଇଲେ ଏବଂ ତାପରେ ମେୟର ହେଇଗଲେ। ମେୟର ହେଲା ପରେ ସିଏ ଆଉ ଇନ୍ଦ୍ରଚନ୍ଦ୍ର ନ ମାନିକି ଏଇନୁ କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀ କିଏ, ଯେଉଁ ଆପଣଙ୍କର ଇଏ, ତାପରେ ଆପଣଙ୍କର ଋଷି ସାମନ୍ତରାୟ କିଏ? ଆରେ ତମେ ଯେ ଋଷି ସାମନ୍ତରାୟ କିଏ, ତମେ ଋଷି ସାମନ୍ତରାୟ ବିରୁଦ୍ଧରେ ଏମଏଲଏ ଲଢ଼ୁଥିଲ, 500 ଭୋଟ ପାଇଥିଲ, ଖାତା ଖତିଆନ ନାହିଁ। ତେଣୁ ତମେ ଯେଉଁମାନଙ୍କ ବିଷୟରେ ପ୍ରଶ୍ନ ପଚାରୁଛ, ସେମାନେ ହେଉଛନ୍ତି ମୂଳ ବିଜେଡ଼ି ଏବଂ ଭୂଇଁଫୁଟା ବିଜେଡ଼ି। ତମେ ହେଉଛ ଉଠାଚୁଲିଆ ବିଜେଡ଼ି। ଏ ବିଷୟରେ ମନ୍ତବ୍ୟ ଦେବା ତମର ଅଧିକାର ନାହିଁ। ଏବଂ ଆଉ ଗୋଟେ କଥା ହେଉଛି, ତାଙ୍କ ମୁଣ୍ଡ ଦୋଷ ଥିବାରୁ ସିଏ ଆଉ ଗୋଟେ ମନ୍ତବ୍ୟ ଦେଇଛନ୍ତି ଗଣମାଧ୍ୟମରେ, 19 ମସିହାରେ କୁଆଡ଼େ ନବୀନ ପଟ୍ଟନାୟକ ଜିତିଲେ ପାଣ୍ଡିଆନ ଯୋଗୁଁ। ପାଣ୍ଡିଆନ ଆସି ଦଳ ଭିତରେ ସରକାରୀ କାମ ବି କରୁଥିଲେ। ତ ନବୀନ ପଟ୍ଟନାୟକ ନିନ୍ଦା କରିବାକୁ ବାରମ୍ବାର ଅପଚେଷ୍ଟା କରୁଛନ୍ତି। ଆଉ ଜଣେ ସାଂସଦ ଲେଖୁଛନ୍ତି ରେ, ଋଷି ସାମନ୍ତରାୟ ଯେତେବେଳେ କୁଆଡ଼େ ସାଂସଦ ହେଲେ, ସିଏ କୁଆଡ଼େ ପାଣ୍ଡିଆନଙ୍କ ଆରେ ଫଟୋ କାହା ସହିତ କିଏ ଉଠେଇଗଲା, ତାକୁ ବି ଆଣିକି ସହବାଜି କରିବ। ଏବଂ ଆଜି ଆଉ ଜଣେ ଟୁଙ୍ଗୁରୁ ଭୋଳ ଅତନୁ ସବ୍ୟସାଚୀ କହୁଛନ୍ତି, ପ୍ରଭାତ ତ୍ରିପାଠୀ କାହିଁକି ମନ୍ତବ୍ୟ ଦେବେ? ପ୍ରଭାତ ତ୍ରିପାଠୀ ଦଳର ବାଇଲ ଲେଖୁଥିଲେ କଳ୍ପତରୁ ଦାସ ଏବଂ ଆପଣଙ୍କର ସହିତ ଅମର ଶତପଥୀଙ୍କ ସହିତ। ସିଏ ହେଉଛନ୍ତି ମୂଳ ବିଜେଡ଼ି, ଯୁବ ଜନତା ଓଡ଼ିଶାର ସଭାପତି ଥିଲେ। ଅତନୁ ଯେତେବେଳେ ଦେଶ ଦୁନିଆ ଦେଖିନଥିଲେ, ଟେରିକଟ ସାର୍ଟ ଖଣ୍ଡେ ପକେଇକି, ଝୁଲାମୁଣି ପକେଇକି ଇଏ ବୁଲୁଥିଲେ, ୟା ଘର ତା ଘର, କିଏ 10 ଟଙ୍କା 20 ଟଙ୍କା ଦଉଥିଲେ। ସେଇଥିରେ ସେ କହି ସିଏ କହୁଛନ୍ତି ପ୍ରଭାତ ଏବଂ କହିଲେ, ମୁଁ ଆଉ ସିପିଆଇ ଆନ୍ଦୋଳନ କରିବିନି, ଆଉ ଡବା ଧରିକି ବାଦାମବାଡ଼ିରେ ପଇସା ମାଗିବିନି କି ରେଲୱେ ଷ୍ଟେସନରେ ପଇସା ମାଗିବିନି କି ରେଭେନ୍ସା କଲେଜ ଆଗରେ ଲୋକଙ୍କଠୁ ପଇସା ମାଗିବିନି କି ଛତ୍ର ବଜାରରେ ପଇସା ମାଗିବିନି। ତାପରେ ଏମାନେ କହିଲେ, ଯେହେତୁ କାନ୍ଦିଲେ, ଗୋଡ଼ ଧଇଲେ ପ୍ରଭାତ ତ୍ରିପାଠୀଙ୍କର, ଋଷି ସାମନ୍ତରାୟଙ୍କର, ତାପରେ ସେମାନେ ଆଣିକି ମିଶେଇଲେ କୋଉଠି? ନବୀନ ବାବୁଙ୍କ ସହିତ ଦଳରେ ମିଶେଇଲେ। ଦଳରେ ମିଶେଇ ପରେ ସିଏ ପାଣ୍ଡିଆନ ପାଖରେ କୋଉ ବାଟେ ବାଜିଗଲେ ସୁଜାତା କାର୍ତ୍ତିକେୟନ ବିଷୟରେ। ସୁଜାତା କାର୍ତ୍ତିକେୟନଙ୍କ ବାପା ଯେହେତୁ ପଟ୍ଟାମୁଣ୍ଡାରେ ଅକ୍ଷୟ ରାଉତ, ତାଙ୍କ ବିଷୟରେ ବାଜି ଯାଇକି ପାଣ୍ଡିଆନ ପାଖରେ ଚୁଚୁମି ପକେଇଲେ ଏବଂ ତାପରେ ମେୟର ହେଇଗଲେ। ମେୟର ହେଲା ପରେ ସିଏ ଆଉ ଇନ୍ଦ୍ରଚନ୍ଦ୍ର ନ ମାନିକି ଏଇନୁ କହୁଛନ୍ତି ଯେ ପ୍ରଭାତ ତ୍ରିପାଠୀ କିଏ, ଯେଉଁ ଆପଣଙ୍କର ଇଏ, ତାପରେ ଆପଣଙ୍କର ଋଷି ସାମନ୍ତରାୟ କିଏ? ଆରେ ତମେ ଯେ ଋଷି ସାମନ୍ତରାୟ କିଏ, ତମେ ଋଷି ସାମନ୍ତରାୟ ବିରୁଦ୍ଧରେ ଏମଏଲଏ ଲଢ଼ୁଥିଲ, 500 ଭୋଟ ପାଇଥିଲ।